ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ମଝି ଚିଲିକାରେ ଫସିଲା ଡଙ୍ଗା, ଭୟରେ 50 ଯାତ୍ରୀ। ଚିଲିକା ମଝିରେ ଆଜି ଏକ ଯାତ୍ରୀବାହୀ ଡଙ୍ଗାଟି ଫସି ରହିଥିବା ଘଟଣା ସାମ୍ନାକୁ ଆସିଛି। ଡଙ୍ଗାଟିରେ 50 ଜଣ ଯାତ୍ରୀ ଥିଲେ। ଯାନ୍ତ୍ରିକ ତ୍ରୁଟି କାରଣରୁ ଡଙ୍ଗାଟି ବହୁ ସମୟ ଧରି ଅଟକି ରହିଥିଲା। ପରେ ଦୁଇଟି ସ୍ଥାନୀୟ ମତ୍ସ୍ୟଜୀବୀ ଡଙ୍ଗା ଘଟଣାସ୍ଥଳରେ ପହଞ୍ଚି ଫସିଥିବା ଯାତ୍ରୀବାହୀ ଡଙ୍ଗାଟିକୁ ବାଉଁଶ ଓ ରସି ସାହାଯ୍ୟରେ ସାତପଡ଼ା ଘାଟକୁ ଟାଣି ଟାଣି ଆଣୁଥିବାର ସୂଚନା ମିଳିଛି। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3:30ରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧୀନ ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଏକ ଯାତ୍ରୀବାହୀ ଡଙ୍ଗା ବାହାରିଥିଲା। ଏଥିରେ ପ୍ରାୟ 50 ଜଣ ଯାତ୍ରୀ ଓ 20ଟି ବାଇକ୍ ରଖାଯାଇଥିଲା। ଦେଶୀ ଡଙ୍ଗାଟି ଯାତ୍ରା ଆରମ୍ଭ କରିବାର କିଛି ସମୟରେ ଯାନ୍ତ୍ରିକ ତ୍ରୁଟି ପାଇଁ ଅଟକି ଯାଇଥିଲା। ସେହି ସମୟରେ ଡଙ୍ଗାଟି ମଝି ଚିଲିକାର ମହିଷା ଗାଁ ତଳିରେ ଫସି ରହିଥିଲା। ରିପୋର୍ଟ ଲେଖାଯିବା ବେଳକୁ ଚିଲିକା ମଝିରେ ଯାତ୍ରୀମାନେ ଫସି ରହିଥିଲେ। ଅନ୍ୟ ମତ୍ସ୍ୟଜୀବୀ ଡଙ୍ଗା ଉଦ୍ଧାର ପାଇଁ ଉଦ୍ୟମ।
ମହାକୁମ୍ଭ ମେଳାରେ ଭୀଷଣ ନିଆଁ, ହୁତୁହୁତୁ ହୋଇ ଜଳୁଛି 25 ଅସ୍ଥାୟୀ କ୍ୟାମ୍ପ। ରବିବାର ଅପରାହ୍ନରେ ମହାକୁମ୍ଭ ଅଞ୍ଚଳରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ମହାକୁମ୍ଭ ମେଳାର ସେକ୍ଟର 20ରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏହି କାରଣରୁ ମେଳା ପରିସରରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ମହାକୁମ୍ଭ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୂରରୁ ନିଆଁ ଏବଂ ଧୂଆଁ ଦେଖାଯାଉଥିଲା। ଅଗ୍ନିକାଣ୍ଡ ପରେ ଏହି ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଅଗ୍ନିଶମ ବାହିନୀର ଅନେକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାର ଆରମ୍ଭ କରିଥିଲେ। ତୁଳସୀ ମାର୍ଗ ସେକ୍ଟର 19 ରେଲୱେ ବ୍ରିଜ୍ ତଳେ ବିବେକାନନ୍ଦ ସେବା ସମିତି ବାରାଣାସୀ ଶିବିରରେ ନିଆଁ ଲାଗିଥିଲା। ନିଆଁ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଛି। ଶିବିର ଭିତରୁ ସିଲିଣ୍ଡର ଫାଟିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ନିଆଁ ଗୋଟିଏ ଶିବିରରୁ ଆଉ ଗୋଟିଏ ଶିବିରକୁ ଏତେ ଭାବରେ ବଢ଼ି ଚାଲିଛି ଯେ କିଛି ମିନିଟ୍ରେ ନିଆଁ ଡର୍ଜନରୁ ଅଧିକ ସେକ୍ଟରକୁ ଜାଳି ପାଉଁଶ କରିଦେଇଛି।
ଆଜି 2025ର ପ୍ରଥମ ମନ୍ କି ବାତ୍। ତେବେ କ'ଣ କହିଲେ ମୋଦି? ଆପଣମାନେ ଗୋଟିଏ କଥା ନିଶ୍ଚୟ ଲକ୍ଷ୍ୟ କରିଥିବେ, ପ୍ରତିଥର ମନ୍ କି ବାତ୍ ମାସର ଶେଷ ରବିବାର ଦିନ ହୋଇଥାଏ। କିନ୍ତୁ ଏଥର ଆମର ଗୋଟିଏ ସପ୍ତାହ ପୂର୍ବରୁ ଚତୁର୍ଥ ରବିବାର ପରିବର୍ତ୍ତେ ତୃତୀୟ ରବିବାର ଦିନ ସାକ୍ଷାତ ହେଉଛି, କାରଣ ଆସନ୍ତା ସପ୍ତାହ ରବିବାର ଦିନ ହେଉଛି ସାଧାରଣତନ୍ତ୍ର ଦିବସ। ମୁଁ ସମସ୍ତ ଦେଶବାସୀଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଗୁଆ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଏଥରର ସାଧାରଣତନ୍ତ୍ର ଦିବସର ଅନେକ ବିଶେଷତ୍ୱ ରହିଛି। ଏହା ଭାରତୀୟ ଗଣତନ୍ତ୍ରର 75ତମ ବାର୍ଷିକ ଅଟେ। ଚଳିତ ବର୍ଷ ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ପୂରଣ ହେଉଛି। ମୁଁ ସମ୍ବିଧାନ ସଭାର ସେହି ସମସ୍ତ ମହାନ ବ୍ୟକ୍ତିମାନଙ୍କୁ ପ୍ରଣାମ କରୁଛି, ଯେଉଁମାନେ ଆମକୁ ଆମ ପବିତ୍ର ସମ୍ବିଧାନ ପ୍ରଦାନ କରିଛନ୍ତି।
ଓଲଟିଲା ଡଙ୍ଗା, ଚାଲିଗଲା ତିନି ଜୀବନ। ବିହାରର କଟିହାର ଜିଲ୍ଲାରେ ବଡ଼ ଅଘଟଣ ଘଟିଛି। କଟିହାରର ଅହମ୍ମଦାବାଦର ଗଙ୍ଗା ନଦୀରେ ଡଙ୍ଗା ଓଲଟିବା ଯୋଗୁଁ ତିନି ଜଣଙ୍କର ଜୀବନ ଯାଇଛି। ଅନେକ ବୁଡ଼ି ଯାଇଥିବାର ଆଶଙ୍କା କରାଯାଉଛି। ଡଙ୍ଗାରେ 17 ଜଣ ଥିବା ଖବର ମିଳିଛି। ଖବର ମୁତାବକ, ଡଙ୍ଗାଟି ଦକ୍ଷିଣ କରିମୁଲାପୁରରୁ ମେଘୁଘାଟରୁ ଗଦାର ଦିଆରା ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଡଙ୍ଗାରେ ଲୋକମାନେ ନଦୀରେ ଆରପଟେ ଥିବା ଜମିରେ ଚାଷ କାମ ଦେଖିବାକୁ ଯାଉଥିଲେ। କିନ୍ତୁ ନଦୀର ପ୍ରଖର ସ୍ରୋତରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ ଡଙ୍ଗାରେ 16ରୁ ଅଧିକ ଜଣ ଯାତ୍ରୀ ଥିବା ବେଳେ ଚାରିଜଣ ପହଁରି ପାର ହୋଇ ପଳାଇ ଆସିଥିଲେ।
ନାଇଜେରିଆରେ ଗ୍ୟାସୋଲିନ୍ ଏକ ଟ୍ୟାଙ୍କର ବିସ୍ଫୋରଣ ହେବା ଯୋଗୁଁ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। କର୍ମଚାରୀ ଦୀର୍ଘ ସମୟ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଟ୍ୟାଙ୍କରରେ ହଠାତ୍ ବିସ୍ଫୋରଣ ପରେ ଭୟଙ୍କର ନିଆଁ ଲାଗିଥିଲା। ନିଆଁ ଯୋଗୁଁ ଆକାଶରେ କଳା ଧୂଆଁ ବ୍ୟାପି ଯାଇଥିଲା। ବିସ୍ଫୋରଣ ନାଇଜେରିଆର ଉତ୍ତର ମଧ୍ୟ ଭାଗରେ ଏକ ଗ୍ୟାସୋଲିନ୍ ଟ୍ୟାଙ୍କରରେ ହୋଇଥିଲା। ବିସ୍ଫୋରଣରେ ଅତି କମ୍ରେ 70 ଜଣଙ୍କର ମୃତ୍ୟୁ ହୋଇଛି। ନାଇଜର ରାଜ୍ୟପାଳ ଏକ ବିବୃତ୍ତିରେ କହିଛନ୍ତି ଯେ ରାଜ୍ୟର ଡିକୋ ଅଞ୍ଚଳରେ ଅନେକ ବାସିନ୍ଦା ଏକ ପେଟ୍ରୋଲ ଟ୍ୟାଙ୍କରରୁ ଇନ୍ଧନ ନିଷ୍କାସନ ଚେଷ୍ଟା କରିବା ସମୟରେ ଏକ ଭୟଙ୍କର ଅଗ୍ନିକାଣ୍ଡରେ ଫସି ଯାଇଥିଲେ। ଅନେକ ଲୋକ ପୋଡ଼ି ମୃତ୍ୟୁବରଣ କରିଥିଲେ। ସେ କହିଛନ୍ତି, ଯେଉଁମାନେ ଟ୍ୟାଙ୍କର ପାଖରେ ନଥିଲେ ସେମାନେ ଆହତ ହେବା ସତ୍ତ୍ୱେ ବଞ୍ଚି ଯାଇଛନ୍ତି। ସେ ଏହି ଘଟଣାକୁ ଚିନ୍ତାଜନକ, ହୃଦୟ ବିଦାରକ ଏବଂ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି।
ପାରାଗ୍ଲାଇଡିଂ ନେଲା ଦୁଇ ଜୀବନ। ପାରାଗ୍ଲାଇଡିଂ ସମୟରେ ଦୁର୍ଘଟଣା। ଜଣେ ମହିଳା ପର୍ଯ୍ୟଟକ ଏବଂ ତାଙ୍କର ପ୍ରଶିକ୍ଷକ ମୃତ୍ୟୁ ଘଟିଛି। ଉତ୍ତର ଗୋଆରେ ଶନିବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ନେଇ ପୁଲିସ କହିଛନ୍ତି। ମହିଳା ଜଣକ ମହାରାଷ୍ଟ୍ର ବୋଲି ସୂଚନା ମିଳିଛି। ଜଣେ ଅଧିକାରୀ କହିଛନ୍ତି ଯେ ଶନିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ କେରି ଗାଁରେ ଦୁର୍ଘଟଣା ଘଟିଥିଲା। ସେ କହିଛନ୍ତି ଯେ କେରି ପଠାରେ ଦୁର୍ଘଟଣାରେ ପୁନେର ବାସିନ୍ଦା ପର୍ଯ୍ୟଟକ ଶିବାନୀ ଡୋଭେଲ ଏବଂ ତାଙ୍କ ପ୍ରଶିକ୍ଷକ ସୁମନ ନେପାଳୀଙ୍କ ମୃତ୍ୟୁ ହୋଇଛି। ମହିଳାଙ୍କ ପ୍ରଶିକ୍ଷକ ଜଣେ ନେପାଳୀ ନାଗରିକ ଥିଲେ। ଅଧିକାରୀ ଜଣକ କହିଛନ୍ତି ଯେ ଡୋଭଲ ଯେଉଁ ଆଡଭାଣ୍ଟେଜ ସ୍ପୋର୍ଟସ କମ୍ପାନୀ ସହିତ ପାରାଗ୍ଲାଇଡିଂ ପାଇଁ ବୁକିଂ କରିଥିଲେ, ତାହା ବେଆଇନ ଭାବେ ପରିଚାଳିତ ହେଉଥିଲା।
ଭାରତ ପରେ ଟିକଟକ୍ ଉପରେ ବଡ଼ ନିଷ୍ପତ୍ତି ନେଲା ଆମେରିକା, ସାରା ଦେଶରେ ହେଲା ବ୍ୟାନ୍। ଭାରତ ପରେ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହୋଇଛି ଟିକଟକ୍। ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସର ମାଲିକାନାରେ ଥିବା ଭିଡିଓ ଆପ୍ ଟିକଟକ୍ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେବାକୁ ଯାଉଛି। ଆଜିଠାରୁ ଏହି ନିଷେଧାଦେଶ ଲାଗୁ ହେବ।
ଏହାପରେ ଆମେରିକାରେ ଟିକଟକ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆମେରିକାରେ ଏହି ଆପ୍ ବ୍ୟାନ୍ ହେବା ପରେ ଭାରତ ପରେ ସୋସିଆଲ ମିଡିଆରେ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଟିକଟକ୍ରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଡାଟା ଚୋରି। ଡିଜିଟାଲ ଯୁଗରେ ଡାଟା ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ପାଲଟିଛି। ଅନେକ ଦେଶ ବିଶ୍ୱାସ କରନ୍ତି ଯେ ଟିକଟକ୍ ଏକ ଚାଇନିଜ୍ କମ୍ପାନୀ ହୋଇଥିବାରୁ ୟୁଜର୍ସଙ୍କ ଡାଟା ଚାଇନା ସରକାରଙ୍କ ସହ ସେୟାର କରିପାରିବ। ଟିକଟକ୍ ଉପରେ ମଧ୍ୟ ଅନେକ ସମୟରେ ମିଥ୍ୟା ଖବର ପ୍ରଚାର କରୁଥିବା ଅଭିଯୋଗ ହୋଇଛି।
ଇରାନର ସୁପ୍ରିମକୋର୍ଟର ଦୁଇ ବିଚାରପତିଙ୍କୁ ଗୁଳି କରି ହତ୍ୟା, ନିଜକୁ ବି ଗୁଳି କଲା ଅଭିଯୁକ୍ତ। ଇରାନ ସୁପ୍ରିମକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ତେହେରାନରେ ଗୁଳି କରି ହତ୍ୟା କରାଯାଇଛି। ସୁପ୍ରିମକୋର୍ଟ ବାହାରେ ଆକ୍ରମଣକାରୀ ଦୁଇ ଜଣ ବିଚାରପତିଙ୍କୁ ଗୁଳି କରି ହତ୍ୟା କରିବା ପରେ ହତ୍ୟାକାରୀ ନିଜକୁ ମଧ୍ୟ ଗୁଳି କରିଥିଲେ। ଆକ୍ରମଣର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ 1980 ଓ 1990 ଦଶକରେ ଇସଲାମିକ ଶାସନ ବିରୁଦ୍ଧରେ ହତ୍ୟା କରିବାରେ ଉଭୟ ମୃତ ବିଚାରପତିଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୌଲବୀ ମହମ୍ମଦ ମେଘସି ଏବଂ ଅଲ୍ଲୀ ଇରାନୀ କୋର୍ଟରେ ପହଞ୍ଚିବା ପରେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ମୌଲବୀ ଅହମ୍ମଦ ମେଘସି ଆମେରିକା ବିରୁଦ୍ଧରେ ନିଜର କଠୋର ଆଭିମୁଖ୍ୟ ପାଇଁ ଜଣାଶୁଣା। 2019ରୁ ଆମେରିକା ତାଙ୍କୁ ନିଷିଦ୍ଧ କରିଛି। ମେଘସ ଏପରି ଜଣେ ବ୍ୟକ୍ତିତ୍ୱ, ଯିଏ ପ୍ରମାଣକୁ ନ ଦେଖି ମନଇଚ୍ଛା ଲୋକଙ୍କୁ ଦଣ୍ଡ ଦିଅନ୍ତି। ତାଙ୍କୁ ଗଣହତ୍ୟା ବିଚାରପତି କୁହାଯାଉଥିଲା।
ଓଡ଼ିଶାରେ ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ସଂକେତ ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ମିଳିଛି ଏହି ସଂକେତ। ଡ୍ରୋନ୍ ମାଧ୍ୟମରେ ଏହି ଖଣିଜ ପଦାର୍ଥକୁ ଖୋଜାଯିବ। ଲିଥିୟମ, କପର ଭଳି ମିନେରାଲ ଖୋଜା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ କେନ୍ଦ୍ର ଖଣି ସଚିବ ଏଲ୍ କାନ୍ତା ରାଓ ସୂଚନା ଦେଇଛନ୍ତି। ତେବେ ଏବେ ଓଡ଼ିଶା ମାଟିରେ ଲିଥିୟମ ଖୋଜୁଛି ଜିଓଲୋଜିକାଲ ସର୍ଭେ ଇଣ୍ଡିଆ, ଯେଉଁଥିରେ ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ସଂକେତ ମିଳିଛି। ଏଥିସହିତ ଏବେ ରାଜ୍ୟରେ ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ଏଆଇକୁ ବ୍ୟବହାର କରି ଏବେ ଓଡ଼ିଶା ମାଟିରେ ଖୋଜା ଚାଲିଛି କେଉଁଠି ଅଛି କେଉଁ ଖଣି।
ବିଏସ୍କେୱାଇ ଭର୍ସେସ୍ ଆୟୁଷ୍ମାନ କାର୍ଡ, ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ବିଏସ୍କେୱାଇ ଠାରୁ କେତେ ଭଲ ଆୟୁଷ୍ମାନ? ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସିର ଭେଣ୍ଡରକୁ ତାଲିକା ଦିଆସରିଛି। ଫେବୃଆରୀ ମାସରେ କାର୍ଡ ବଣ୍ଟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ ଓ ହିତାଧିକାରୀ କେଉଁ ସୁବିଧା ପାଇବେ, ତାହାକୁ ନେଇ ତୃଣମୂଳ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।